ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବ ଦିନ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରାଯିବ। ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବାକୁ ସରିଛି ଷଡ଼ଯନ୍ତ୍ର। ବଢ଼ିଲା ଯୋଗୀ ଆଦିତ୍ୟନାଥଙ୍କ ସିକ୍ୟୁରିଟି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ। 22 ଜାନୁଆରୀ ରାମ ମନ୍ଦିର ପ୍ରତିଷ୍ଠା ସମାରୋହରେ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରାଯିବା ନେଇ ଧମକ ଦେଇଛି ପନ୍ନୁ। ଏନେଇ ଏକ ଅଡିଓ ମେସେଜ ପଠାଇଛି ପନ୍ନୁ। ଏଥିରେ କୁହାଯାଉଛି ଯେ ଅଯୋଧ୍ୟାରେ ପୋଲିସ ଦୁଇ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ତାଙ୍କ ବିରୋଧରେ ମିଛ ମାମଲା ମଧ୍ୟ ବନାଯାଇଛି। ଜାନୁଆରୀ 22 ତାରିଖରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗୀ ଆଦିତ୍ୟନାଥଙ୍କୁ ଶିଖ ଫର ଜଷ୍ଟିସ୍ ଅର୍ଥାତ୍ ଏସ୍ଏଫ୍ଜି ଠାରୁ କେହି ବଞ୍ଚାଇ ପାରିବେ ନାହିଁ। ଆବଶ୍ୟକ ପଡ଼ିଲେ ରାଜନୈତିକ ହତ୍ୟା ମଧ୍ୟ କରିବୁ। ଏସ୍ଏଫ୍ଜି ତରଫରୁ ଜାନୁଆରୀ 22ରେ ଏହାର ଜବାବ ଦିଆଯିବ ବୋଲି ଏହି ଅଡିଓରେ କୁହାଯାଉଛି। ଏହି ଅଡିଓ ମିଳିବା ପରେ ପୋଲିସ ଏବଂ ସୁରକ୍ଷା ଏଜେନ୍ସି ଆଲର୍ଟ ହୋଇଯାଇଛନ୍ତି। 24 ଘଣ୍ଟା ମଧ୍ୟରେ ଅଯୋଧ୍ୟାରୁ ତିନି ସନ୍ଦିଗ୍ଧକୁ ଧରାଯାଇଛି। ୟୁପି ଟିମ୍ ସୂତ୍ରଙ୍କ ମୁତାବକ, ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ପଠାଯାଇଥିବା ଧମକପୂର୍ଣ୍ଣ ମେସେଜରେ ଭଏସ ରେକର୍ଡିଂ ପଠାଯାଇଛି। ଏହି ରେକର୍ଡିଂ ୟୁନାଇଟେଡ୍ କିଙ୍ଗଡମର ଲୋକେସନରୁ ମିଳିଛି। ବର୍ତ୍ତମାନ ମେସେଜ ସହିତ ସମ୍ବନ୍ଧିତ ସମସ୍ତ ଦିଗକୁ ନେଇ ଯାଞ୍ଚ ଚାଲିଛି। ୟୁପି ଏଟିଏସ୍ ଗୁରୁବାର ଅଯୋଧ୍ୟାରୁ ତିନି ସନ୍ଦିଗ୍ଧକୁ ଗିରଫ କରିଥିଲା। ଧରାପଡ଼ିଥିବା ସନ୍ଦିଗ୍ଧଙ୍କ ମଧ୍ୟରେ ଜଣେ ରାଜସ୍ଥାନ ନିବାସୀ ଧର୍ମବୀର ଅଟନ୍ତି। ନିଜ ଦୁଇ ସହଯୋଗୀଙ୍କ ସହିତ ଅଯୋଧ୍ୟା ଯିବାବେଳେ ଏଟିଏସ୍ ଧରିଥିଲା। ତିନି ଜଣ ଯାକ ସନ୍ଦିଗ୍ଧ ଚୁକା ଦୁମକେ ଆରସା ଡଲା ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ୁଛି। ପୂର୍ବରୁ ଅର୍ଶ ଡଲାକୁ ଭାରତ ସରକାର ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛନ୍ତି। ପୂର୍ବରୁ ଅର୍ଶ ଡଲାକୁ ଭାରତ ସରକାର ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛନ୍ତି। ଏହି ତିନି ଜଣ କେଉଁ ଉଦ୍ଦେଶ୍ୟ ନେଇ ଅଯୋଧ୍ୟା ଯାଉଥିଲେ, ତାର ତଦନ୍ତ ଚାଲିଛି। ତେବେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏହା ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ମଧ୍ୟ ଧମକ ଦେଇଥିଲେ। ପନ୍ନୁ 26 ଜାନୁଆରୀରେ ଆକ୍ରମଣ କରିବା ପାଇଁ ଗ୍ୟାଙ୍ଗଷ୍ଟରମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଥିଲା। ପଞ୍ଜାବରେ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଏହି ସନ୍ଦେଶ ପଞ୍ଜାବ ପୋଲିସକୁ ମିଳିଥିଲା। ପନ୍ନୁ ଯୋଗୀ ଆଦିତ୍ୟନାଥଙ୍କୁ ଧମକ ସିନା ଦେଇଥିଲା, ହେଲେ ତାଙ୍କ ଆଖପାଖରେ ବି ପହଞ୍ଚି ପାରିବନି। ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା କଥା ଦେଖିବାକୁ ଗଲେ, ତେବେ ତାଙ୍କ ସହିତ ସବୁବେଳେ ଏନ୍ଏସ୍ଜିର 25 କମାଣ୍ଡର ରହିଥାନ୍ତି। 8 ଘଣ୍ଟାର ସିଫ୍ଟ ଅନୁଯାୟୀ ମୋଟ 75 କମାଣ୍ଡୋ ମୁତୟନ ରହିଥାନ୍ତି। ଯୋଗୀଙ୍କୁ ମିଳିଥିବା ଜେଡ୍ ପ୍ଲସ୍ ସୁରକ୍ଷାରେ ପାଞ୍ଚ ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ସାମିଲ ରହିଛି। ଦେଶର ହାତ ଗଣତି ବ୍ୟକ୍ତିଙ୍କୁ ଏପରି ସୁରକ୍ଷା ମିଳିଥାଏ। ତେବେ ପନ୍ନୁ ଯୋଗୀଙ୍କୁ ଧମକ ଦେବା ଏହା ପ୍ରଥମ ଥର ନୁହେଁ। 2 ବର୍ଷ ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କୁ ପନ୍ନୁ ଧମକ ଦେଇଥିଲା। ରେକର୍ଡ କଲରେ କୁହାଯାଉଛି ଯେ 15 ଅଗଷ୍ଟକୁ ଯୋଗୀଙ୍କୁ ଆମେ ଲକ୍ଷ୍ନୌରେ ବିଧାନସଭାରେ ପତାକା ଉତ୍ତୋଳନ କରାଇଦେବୁନି। ପନ୍ନୁ ବିଭିନ୍ନ ସମୟରେ ଭାରତ ବିରୋଧରେ ବିଷ ଓଗାଳିଥାଏ। ଭାରତ ସରକାର 2019ରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗରେ ୟୁପିଏ ଆଧାରରେ ପନ୍ନୁ ସଂଗଠନ ଏସ୍ପିଜି ଉପରେ ବ୍ୟାନ୍ ଲଗାଇଥିଲେ। ସେହିପରି 2020ରେ ତାଙ୍କୁ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ତେବେ ଦେଖିବା ପାଇଁ ବାକି ରହିଲା, ଯୋଗୀ ଆଦିତ୍ୟନାଥଙ୍କୁ ନେଇ କ'ଣ ରହୁଛି ଆଗକୁ ଖବର। ବ୍ୟୁରୋ ରିପୋର୍ଟ, ବିରଜା।